ସାଇକୃପା ନିଶା ନିବାରଣ କେନ୍ଦ୍ରର ଅନ୍ତେବାସୀ ସର୍ବେଶ୍ୱର ବେହେରାଙ୍କୁ ନିଶା ନିବାରଣ କେନ୍ଦ୍ରରେ ମାଡ଼ ମାରିବା ଘଟଣାରେ 3 ଜଣଙ୍କୁ ଗିରଫ କରିଛି ମଞ୍ଚେଶ୍ୱର ପୋଲିସ। ନିଶା ନିବାରଣ କେନ୍ଦ୍ରର ମାଲିକ ଅନିରୁଦ୍ଧ ରାୟ, ଅଙ୍କିତ ରାଉତରାୟ, ଅନ୍ତର୍ଯାମୀ ପଣ୍ଡା ଓ 2 ଜଣ କର୍ମଚାରୀଙ୍କୁ ବି ଗିରଫ କରାଯାଇଛି। 29 ତାରିଖ ବିଳମ୍ବିତ ରାତିରେ 2 ଜଣ କର୍ମଚାରୀ ସର୍ବେଶ୍ୱରକୁ ପ୍ଲାଷ୍ଟିକ ପାଇପ୍ ଆଉ କାଠ ବାଡ଼ିରେ ମାଡ଼ ମାରିଥିଲେ। ମାଡ଼ ମାରିବା ପରେ ଗୁରୁତର ଅବସ୍ଥାରେ ହାଇଟେକ୍ ମେଡିକାଲରେ ଚିକିତ୍ସିତ ହେଉଛନ୍ତି ସର୍ବେଶ୍ୱର। ପରିବାର ଲୋକଙ୍କ ମଞ୍ଚେଶ୍ୱର ଥାନାରେ ଅଭିଯୋଗ ମୁତାବକ ଅଭିଯୋଗ ଆଧାରରେ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ସର୍ବେଶ୍ୱର ବେହେରା ତାଙ୍କୁ ଭୋଟପଡ଼ାରେ ଥିବା ସାଇକୃପା ଡିଏଡିକ୍ସନ୍ ଟ୍ରିଟମେଣ୍ଟ ଆଣ୍ଡ ରିହାବିଲିଟେସନ୍ ସେଣ୍ଟରରେ ତାଙ୍କୁ ସେ ଆଡ଼ମିଟ୍ କରିଥିଲେ 27/12/2022ରେ। ସେଦିନରୁ ସେ ଟ୍ରିଟମେଣ୍ଟରେ ଥିଲେ। 30 ତାରିଖରେ ସେ ଖବର ପାଇଲେ ସେ ସିରିୟସ୍ କଣ୍ଡିସନରେ ହାଇଟେକ୍ ହସ୍ପିଟାଲରେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଏହି ଘଟଣା ସେ ମଞ୍ଚେଶ୍ୱର ଥାନାରେ ରିପୋର୍ଟ କଲା ପରେ ଆମେ ଯେତେବେଳକୁ ଅନୁସନ୍ଧାନ କରିଥିଲୁ, ଜଣାପଡ଼ିଥିଲା ସର୍ବେଶ୍ୱର ବେହେରାଙ୍କୁ ତାଙ୍କର ଯେଉଁ ସାଇ କୃପାର ଫାଉଣ୍ଡର ଯିଏ ଅଛନ୍ତି ଅନିରୁଦ୍ଧ ରାୟ, ତାଙ୍କର ସହଯୋଗୀ ଅଙ୍କିତ ରାଉତ ଓ ଅନ୍ତର୍ଯାମୀ ପଣ୍ଡା ମିଶି 29, 30 ରାତି ପ୍ରାୟ 2:30 ସମୟରେ ଅମାନୁଷିକ ଭାବରେ ବାଡ଼େଇଥିଲେ, ଯାହାଦ୍ୱାରା ସେ ସିରିୟସ୍ ହେଇ କ୍ରିଟିକାଲ କଣ୍ଡିସନରେ ଏବେ ହାଇଟେକ୍ ହସ୍ପିଟାଲର ଆଇସିୟୁରେ ଚିକିତ୍ସାଧୀନ ଅଛନ୍ତି। ଏହି ଘଟଣାରେ ଆମେ 3 ଜଣଙ୍କୁ ଏବେ ଗିରଫ କରିଛୁ ଆଉ ଆମର ତଦନ୍ତ ଏଇ ଘଟଣା ଉପରେ ଅଦ୍ୟାବଧି ଚାଲୁ ରହିଛି।
ଅନ୍ୟପଟେ ଅଭିଯୁକ୍ତ କହିଛନ୍ତି, ସର୍ବେଶ୍ୱର ରାତିରେ ଅନ୍ୟ ଅନ୍ତେବାସୀଙ୍କୁ ଆକ୍ରମଣ କରିଥିଲା। ଆମେ ତାଙ୍କୁ ଆୟତ୍ତ କରିବା ପାଇଁ ମାଡ଼ ମାରିବାକୁ ବାଧ୍ୟ ହୋଇଥିଲୁ। ମାଡ଼ ମାରିବା ପରେ ସେ ଅଚେତ ହୋଇପଡ଼ିଥିଲେ।
ନାଇଁ, ଭୁଲରେ ସେଇଟା ହେଇଯାଇଛି ଆଉ କ'ଣ।
କୋଉଥିରେ ବାଡ଼େଇଲ?
ପାଇପ୍ରେ ବାଡ଼ା ହେଇଥିଲା।
ପାଇପ୍ରେ ବାଡ଼େଇଲ? କ'ଣ ପାଇଁ ବାଡ଼େଇଲ?
ଏ ଦୁର୍ଦାନ୍ତ କରୁଥିଲା ଟୋଟାଲି, ଆକୁ ତାକୁ ବାଡ଼ା ବାଡ଼ି କରୁଥିଲା, ଇଏ କରୁଥିଲା, ସେଇଥିପାଇଁ ତାକୁ ଇଏ କରିବା ପାଇଁ ତାକୁ।
ତମେ ତାଙ୍କୁ ବାଡ଼େଇଲ ଯେ କ'ଣ କରୁଥିଲେ ସେଠି ମୋତେ କୁହ। ସେ 27 ତାରିଖ ରହିଲେ, ତମେ ବାଡ଼େଇଲ 28ରେ 29ରେ, କୋଉଠି ବାଡ଼େଇଲ ତାଙ୍କର? ସେ ଏବେ ଆଇସିୟୁରେ ପଡ଼ୁଛନ୍ତି। ତମେ କ'ଣ ଆଗରୁ ନିଶା ଖାଉଥିଲ?
ଆଜ୍ଞା।
ଏବେ ନିଶା ଖାଇକି ବାଡ଼େଇଛ?
ନାଇଁ, ମୁଁ ଏବେ ନିଶା ଖାଉନି। ମୁଁ ଏବେ 2.5 ବର୍ଷ ହେଲାଣି କ୍ଲିନ୍ ଅଛି।
ତେବେ ଦିନକୁ ଦିନ ଯେଉଁଭଳି ଭାବେ ନିଶା ନିବାରଣ କେନ୍ଦ୍ରଗୁଡ଼ିକରେ ହିଂସା ବଢ଼ିବାରେ ଲାଗିଛି, ଏହା ଦେଖି ସନ୍ଦେହ ସୃଷ୍ଟି ହେଉଛି ଯେ ନିଶା କବଳରୁ ଜଣେ ବ୍ୟକ୍ତିଙ୍କୁ ମୁକ୍ତି ପାଇବା ପାଇଁ ଏଠାରେ ଭର୍ତ୍ତି ତ କରାଯାଉଛି, କିନ୍ତୁ ଅପରପକ୍ଷେ ନର୍କକୁ ଠେଲି ଦେଉଛନ୍ତି ପରିବାର ଲୋକ। ଅପରପକ୍ଷରେ କର୍ମଚାରୀଙ୍କ ଗୁଣ୍ଡାଗିରି ପାଇଁ ସେମାନଙ୍କ ଜୀବନ ବି ବିପଦ ସଂକୁଳ ପରିସ୍ଥିତି ଦେଇ ଗତି କରୁଛି। ନିଶା ନିବାରଣ କେନ୍ଦ୍ର ଖୋଲିବା ପାଇଁ ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ରହିଥିବା ସତ୍ତ୍ୱେ ବି ଏହାର କିଭଳି ଉଲ୍ଲଂଘନ ହେଉଛି ତାହା ବିଡ଼ମ୍ବନାର ବିଷୟ। ତେବେ ଏଭଳି କାଣ୍ଡ ବାରମ୍ବାର ସାମ୍ନାକୁ ଆସିବା ଫଳରେ ଏବେ ଜନସାଧାରଣ ଭାବୁଛନ୍ତି, ନିଶାରେ ପଡ଼ିଥିବା ପୁଅର ଜୀବନ କେତେ ସୁରକ୍ଷିତ ରହୁଛି ଏହି ନିଶା ନିବାରଣ କେନ୍ଦ୍ରଗୁଡ଼ିକରେ। ଭୁବନେଶ୍ୱରରୁ ଜ୍ୟୋତି ପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ।